The art of giving is not just a philosophy.
It is not the question of just to give some money or wealth to someone. It is the question of just to spread the message of peace, happiness, harmony, friendship among the people in the society.
Born from struggle, shaped by resilience, Dr. Achyuta Samanta discovered a simple truth.
ୟା ଭିତରେ ଆର୍ଟ ଅଫ୍ ଗିଭିଂକୁ 13 ବର୍ଷ ବିତିଗଲାଣି। ଯେବେ ଆରମ୍ଭ ହୋଇଥିଲା, ତାର ମୂଳ ଆଧାର କ'ଣ ଥିଲା, କେଉଁ ଉଦ୍ଦେଶ୍ୟ ନେଇ ଆର୍ଟ ଅଫ୍ ଗିଭିଂର ଆରମ୍ଭ ହୋଇଥିଲା, ଏବେ ଲୋକଙ୍କ ପାଖରେ କେମିତି ପହଞ୍ଚୁଛି ଆଉ କେମିତି ପହଞ୍ଚିବା ଦରକାର?
ଆମର 2013 ମସିହାରେ ମେ 17 ତାରିଖ ଦିନ ଏକ ଦର୍ଶନ ଯାହାକୁ ସମାଜକୁ ଦାନ କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ସେ ଦର୍ଶନ କ'ଣ ନା ଆର୍ଟ ଅଫ୍ ଗିଭିଂ, ଯାହାକୁ ଆମେ ଓଡ଼ିଆରେ କହିବା ଦେବାର କଳା, ତ୍ୟାଗର କଳା। ଆମେ କିଛି ଅନ୍ୟକୁ ଦେବା।
ବର୍ତ୍ତମାନ ସମାଜରେ ଆର୍ଟ ଅଫ୍ ଗିଭିଂ ବାସ୍ତବିକ କାହା ପାଇଁ?
ଆର୍ଟ ଅଫ୍ ଗିଭିଂଟା ମୋ ବ୍ୟକ୍ତିଗତ ପାଇଁ। ଆମେ ଭାବୁ ଆର୍ଟ ଅଫ୍ ଗିଭିଂଟା ସମାଜ ପାଇଁ, ଆର୍ଟ ଅଫ୍ ଗିଭିଂଟା ସମାଜ ପାଇଁ, ଆର୍ଟ ଅଫ୍ ଗିଭିଂଟା ବ୍ୟକ୍ତି ସ୍ତର ପାଇଁ।
ଆପଣଙ୍କର ଭଗବତ ଗୀତାରେ ଯାହା କୁହାଯାଇଛି 17 ଅଧ୍ୟାୟ 20ତମ ଶ୍ଲୋକରେ, ମୁଁ ଉଦ୍ଧାର କରିବା ପାଇଁ ଚାହିଁବି ସେ ଶ୍ଲୋକଟି। ଦାତବ୍ୟମ ଇତି ଯତ୍ ଦାନମ ଦୀୟତେନୁପକାରିଣେ ଦେଶେ କାଳେ ଚ ପାତ୍ରେ ଚ ତତ୍ ଦାନମ ସାତ୍ତ୍ୱିକମ ସ୍ମୃତମ୍। ଅର୍ଥାତ୍ ଆମେ ନିଷ୍କାମ ଦାନ କରିବା ଦ୍ୱାରା ଅନ୍ୟ ଜଣଙ୍କର କେବଳ ଖୁସି ଦେଖିପାରିବୁ ନାହିଁ, ଆମେ ମଧ୍ୟ ଖୁସି ହଉ।
ଖୁସି ହଉ।
ନିଷ୍କାମ ଦାନ ଦ୍ୱାରା ଆମେ ସମାଜର ଏକ ସକାରାତ୍ମକ ଦିଗ ଆଡ଼କୁ ଯାଉଛେ। ଏଇଥରକ ଯେଉଁ ଥିମ୍ ରଖାଯାଇଛି ସେୟାର ଟୁ ସାଇନ୍ର କଥା, ଆପଣ ଯେମିତି କହିଲେ ଆପଣଙ୍କର କଲେଜ କର୍ମଚାରୀ ହୁଅନ୍ତୁ, ବିଏମ୍ସି କର୍ମଚାରୀ ହୁଅନ୍ତୁ, ସେଇମାନଙ୍କ ପାଖରେ ଏ ଥିମ୍ଟି କେମିତି ପହଞ୍ଚିବ?
ଶୈଳଶ୍ରୀ ବିହାର ଯେତେବେଳେ କରାଯାଇଥିଲା, ଆମର ସେତେବେଳେ ଆମର ଭାଇସ୍ ଚାନ୍ସେଲର ଥିଲେ ଦୀପକ କୁମାର ବେହେରା, ଆମେ ସମସ୍ତେ ସେଠି ଯାଇଥିଲୁ। ଗଲାବେଳେ ପ୍ରଥମ ଲାଇନରେ ଯେଉଁ ଯିଏ ବସିଥିଲେ ସିଏ ମୁଁ ରହୁଛି ଶିଶୁ ବିହାରରେ, ସେ ସେଠି ଅଳିଆ ନିଅନ୍ତି। ସେତେବେଳେ ସେ ମୋତେ ଦେଖିଲେ ବହୁତ ଖୁସି ହେଇଗଲେ, କହିଲେ ଆରେ ଆମ ମା। ମୁଁ କହିଲି ହଁ। ମୁଁ କହିଲି ମୋତେ କେମିତି ଦେଖିଲ? ନା ମୁଁ ତମ ଯାଉଛି ସବୁବେଳେ ଅଳିଆ ନେଉଛି।
ହଠାତ୍ ସାମନ୍ତ ସାର୍ଙ୍କ ମାଇଣ୍ଡରେ ଏଇ ମୁଭମେଣ୍ଟ ପାଇଁ କେଉଁ ଆଇଡ଼ିଆ ଆସିଲା? ଧରି ନିଅନ୍ତୁ ଆମେ ଅନେକ କିଛି ଅସୁବିଧାକୁ ଦେଖି ବଢ଼ୁଛେ, ଅନେକ କିଛି ସୁବିଧା ଦେଖି ବଢ଼ୁଛେ, ଆମ ଆଗରେ କିଛି ଯେଉଁ ପରିସ୍ଥିତି ଆସୁଛି ସେ ପରିସ୍ଥିତିର ଏଗେନଷ୍ଟରେ ଆମେ ଅଛୁ, ଏମିତି କିଛି ସିନାରିଓ ଡେଭଲପ୍ ହେଇଥିବ। ମୁଁ ଖାଲି ସେଇ ଥଟ୍ଟି ବୁଝିବା ପାଇଁ ଚାହୁଁଛି, ହଠାତ୍ ଆର୍ଟ ଅଫ୍ ଗିଭିଂ ମୁଭମେଣ୍ଟ କାହିଁକି ଆରମ୍ଭ ହେଲା?
किताबें नहीं सिर्फ तकदीरें संवारी, बिना खून के रिश्ते कैसी ये यारी। Art of giving.